ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ କୃଷିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ହିନ୍ଦୁସ୍ତାନ ସିଡ୍ସ ପ୍ରାଇଭେଟ୍ ଲିମିଟେଡ଼ର ମିଲ୍କି ଧାନ। ଆଉ ଆମ ପାଖରେ ଅଛନ୍ତି ଆମର ଚାଷୀ, ସେ ତାଙ୍କ ପରିଚୟ ଦେବେ। ନମସ୍କାର ଆଜ୍ଞା।
ହଁ, ନମସ୍ତେ ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋର ନାଁ ହେଉଛି ବୁଦ୍ଧଦେବ ମହାକୁର। ମୋର ଗାଁ ହେଉଛି କୁମ୍ଭାରୀ, ବାଗବାହାଲି, ଜିପି ଚନାବାହାଲ, ବ୍ଲକ ମୁରିବାହାଲ, ବଲାଙ୍ଗୀର ଜିଲ୍ଲାର ଚାଷୀ ମୁଇଁ ଅଟେ।
ଆଜ୍ଞା, ଆପଣ କେଉଁ ଧାନ କରିଥିଲେ ସାର୍?
ସାର୍, ମୁଇଁ ମିଲ୍କି ଧାନ କରିଛି ଆଜ୍ଞା।
ଆଚ୍ଛା, କେଉଁ କମ୍ପାନୀର?
ଏଇଟା ହିନ୍ଦୁସ୍ତାନର ଆଜ୍ଞା।
ଆଚ୍ଛା, ହିନ୍ଦୁସ୍ତାନର। ଆପଣ ଧାନ କରିକି ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା।
ଆଚ୍ଛା, ବହୁତ ଖୁସି ଅଛନ୍ତି। ତ ସେ ଧାନ ଯେଉଁଟା କରିଛନ୍ତି ସେ ବିଷୟରେ ଟିକେ ଆମକୁ ଦେଖାଇବେ, କହିବେ, ଚାଷୀ ଭାଇମାନଙ୍କୁ ଟିକେ ଦେଖାଇବେ, କହିବେ କେତେଟା ପିଲ ମାରିଛି, ଗୋଟେ କେଣ୍ଡାରେ କେତେ ଧାନ ଧରୁଛି, ଟିକେ ଚାଷୀ ଭାଇମାନଙ୍କୁ ଟିକେ ଦେଖେଇଦେବା।
ହଁ ଆଜ୍ଞା।
ଟିକେ ଦେଖେଇ ଦିଅନ୍ତୁ।
ହଁ, ଠିକ୍ ଅଛି ସାର୍। ଏଇଟା ଦେଖନ୍ତୁ।
କେତେଟା ପିଲ ମାରିଛି ସାର୍?
ଏଇଟା ଗଣିବାକୁ ପଡ଼ିବ ସାର୍।
ସାର୍, ଗଣି ଦିଅନ୍ତୁ ସାର୍।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34ଟା ପିଲା ସାର୍।
34ଟା ପିଲ ଦେଇଛି?
ଆଜ୍ଞା।
ଆଚ୍ଛା, ସବୁ ସମାନ ପିଲ ଦେଇଛି, 34 ଲେଖା ସମସ୍ତେ ଦେଇଛନ୍ତି?
ହଁ ସାର୍। ଏଭରେଜ ପକାଲେ ଆମର 15ରୁ 20 ହେଇଯିବା।
15ରୁ 20 ପିଲ ଦେଇଛନ୍ତି ପ୍ରାୟ ଗଛ ନେଇକି। ଆଚ୍ଛା, ଏ କେତେ ଦିନରେ ଅମଳ ହେବ ଏ ଧାନଟା?
ଏଇଟା 120ରୁ 125 ସାର୍।
ଅମଳ ହେଇଯିବ ନାଇକି?
1001 ଜୁଟିଆ।
ଆଚ୍ଛା, 1001 ସାଙ୍ଗରେ ଏ ଧାନଟା ଆମର ଅମଳ ହେଇଯିବ।
ହଁ ସାର୍।
ଆଚ୍ଛା, ଏ ଧାନକୁ ବି କେତେ ଦିନ ହେଉଛି?
ଏଇଟା 90ରୁ 95 ଦିନ ହେଉଛି ଆଜ୍ଞା।
90ରୁ 95 ଦିନ ହେଉଛି।
ବର୍ତ୍ତମାନ।
ଆଚ୍ଛା, ଗୋଟେ କେଣ୍ଡାରେ କେତେ ଧାନ ରହୁଛି ଆମର, ମଞ୍ଜି ରହୁଛି?
ଧାନ ସାର୍ 250ରୁ 300 ଭିତରେ।
250ରୁ 300 ଭିତରେ ରହୁଛି।
ଆଜ୍ଞା।
ଆପଣ ଗଣିଛନ୍ତି?
ହଁ ଆଜ୍ଞା।
ଆଚ୍ଛା, ଗଛର ହାଇଟ୍ କ'ଣ ରହୁଛି?
ଏଇଟା 90ରୁ 95 ସେମ୍ ଖଣ୍ଡେ ରହୁଛି।
90ରୁ 95 ସେମ୍ ରହୁଛି।
ଆଜ୍ଞା।
ଆଚ୍ଛା, ଆପଣ ଗତ ବର୍ଷ କେଉଁ ଧାନ କରିଥିଲେ?
ମୁଁ ଗତ ବର୍ଷ ପୂଜା କରିଥିଲି ସାର୍।
ହଁ ହଁ ହଁ
ଆମର ଗୋଟେ ଭାଇ କରିଥିଲା ଏ ସିଲ୍କିଟା।
ଆଚ୍ଛା ଆଚ୍ଛା
ସେ 30 କୁଇଣ୍ଟାଲ ତକ ଆଦାୟ କରିଥିଲା।
ଆଚ୍ଛା ଆଚ୍ଛା ହୁଁ ହୁଁ।
ମୁଇଁ ବି ଭାବୁଛେ ଏଇ ବର୍ଷ ମୋରଟା 30 କୁଇଣ୍ଟାଲରୁ ଟିକେ ଅଧିକା ହେବା ବୋଲି ମୋତେ ଆଶା ଜଣା 35 ତକ ଆସିଯିବା ସାର୍, 30 ଉପରେ, 35 ଭିତରେ ଆସିଯିବା।
କେତେ ଭାବୁଛନ୍ତି ଏ ବର୍ଷ? ଆଚ୍ଛା, ଆମ ଚାଷୀ ଭାଇମାନଙ୍କୁ କାଣା କହିବାର ଲାଗି ଚାହୁଁଛନ୍ତି?
ମୁଇଁ କହିବାର୍ ଲାଗି ଚାହୁଁଛେ ଯେ ସମସ୍ତେ ଏଇଭଳିଆ ଖର୍ଚ୍ଚା ତ କରୁଛନ୍ ଆଜ୍ଞା, ଚାଷୀର ତ ବହୁତ ଖର୍ଚ୍ଚା ଏକା ହଉଛେ।
ହୁଁ ହୁଁ
ସମସ୍ତେ ଖର୍ଚ୍ଚା କରୁନ୍ ଆର୍ ଭଲ୍ ଭେରାଇଟିର ଧାନ ଆନିକିରି ମାନେ ଭଲ୍ ଅମଳ କରୁନ୍ ଆଉ ଚାଷୀ ଭାଇମାନେ ସକ୍ସେସ୍ ହନ୍ ବୋଲି ମୁଇଁ ଭାବୁଛେ।
ଆଚ୍ଛା, ବେଲେ ଚାଷୀ ଭାଇମାନଙ୍କୁ ଆପଣ ମିଲ୍କି ଧାନ ରେକମେଣ୍ଡ କରିପାରିବେ ନାଇଁ?
ହଁ, କରୁଛେ ଆଜ୍ଞା। ଯେମାନେ ବାହାଲି ଦୌଲିରେ କରୁଛନ୍, ସେମାନେ ମିଲ୍କି ଏକା କରୁନ୍।
କରୁଛନ୍ତି। ହଁ ହଁ ବେଲେ କମ୍ ଦିନରେ ଧାନଟା ଆମେ ଆଦାୟ କରିପାରିବା ନାଇଁ?
କମ୍ ଦିନରେ ବହୁତ ପରିମାଣରେ ଧାନ ହଉଛେ, କମ୍ ଦିନରେ ଭଲ ଆଦାୟ ହଉଛେ।
ଆଚ୍ଛା, ଆପଣ କେତେ ଏକର ଖଣ୍ଡେ କରିଛନ୍ତି?
ମୁଇଁ କରିଛେ ଆଜ୍ଞା 25 ଏକର, 20ରୁ 25 ଏକର ଭିତରେ।
ଆଚ୍ଛା, ଏ କେତେ ଏକର ଅଛି ଏ ଧାନଟା, ଏ ଯୋଉଟା କରିଛନ୍ତି?
ଏଇଟା ଅଛି ଆଜ୍ଞା 3.5 ଏକର ଅଛି।
ଆଚ୍ଛା, ଏଇଟା 3.5 ଏକର ଅଛି। ଆଉ କେଉଁ ଜାଗାରେ ଧାନ ଅମଳ ଷ୍ଟେଜରେ ଅଛି?
ଅଛି ଆଜ୍ଞା।
କେଉଁ ଜାଗାରେ ଅଛି?
ଆଉ ଉପରକେ ଟିକେ ଅଛି।
ଆଚ୍ଛା, ଉପରକୁ ଅଛି ନାଇଁ କି?
ହଁ ଆଜ୍ଞା।
ଆଚ୍ଛା, ଧାନ ଦେଖିବାକୁ ତ ବହୁତ ଭଲ ଦିଶୁଛି।
ଆଜ୍ଞା।
ଆଉ କେଉଁ ଜାଗାରେ ଅମଳ ଷ୍ଟେଜରେ ଅଛି ଧାନଟା?
ଆଜ୍ଞା, ଅଛି ସାର୍।
ଆଗରେ ଅଛି, ଦେଖିବା?
ହଁ, ଦେଖିବା।
ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା।
ଠିକ୍ ଅଛି।
ଦେଖନ୍ତୁ ଚାଷୀ ଭାଇମାନେ, ଆମେ ଆଉ ଗୋଟେ ଫିଲ୍ଡକୁ ଆସିଛୁ ମହାକୁନ ସାର୍ଙ୍କର। ଆଉ ଏଇ ଫିଲ୍ଡରେ ଧାନ ଗୁଡ଼ିକ ଅମଳ ଷ୍ଟେଜରେ ଅଛି, ପାଚିବା ଷ୍ଟେଜ୍ ଆରମ୍ଭ ହୋଇଗଲାଣି ଧାନଟି, ଦେଖନ୍ତୁ।
ଅଗ ପଚା ହେଇଗଲାଣି।
ହଁ, ଅଗ ପଚା ହେଇଗଲାଣି ଧାନଟା। ହଁ, ମହାକୁର ବାବୁ, ଏଇଟା ଟିକେ ଆଗରୁ, କିଛି ଆଗରୁ କରିଥିଲେ?
ହଁ, ଏଇଟା 10, 15, 20 ଦିନ ଆଗରୁ କରିଥିଲି।
କିଛି ଦିନ ଆଗରୁ କରିଥିଲେ ଏଇଟା? ଆଚ୍ଛା, 10-15 ଦିନ ଆଗରୁ କରିଥିଲେ।
ଆଗରୁ କରିଥିଲି।
ଆଚ୍ଛା, ସେଟା 10-15 ଦିନ ପରେ କରିଥିଲେ।
ପରେ କରିଛି।
ସେଟା ଟିକେ କଞ୍ଚା ଅଛି, ଏ ଟିକେ ଅଗ ପଚା ଷ୍ଟେଜରେ ଆସିଗଲାଣି ନାଇଁ କି?
ଅଗ ପଚା ଆସିଗଲାଣି, ହଁ।
ଆଚ୍ଛା, ତ ଚାଷୀ ଭାଇମାନଙ୍କୁ କ'ଣ କହିବାକୁ ଚାହିଁବେ?
ସମସ୍ତେ ଏଭଳିଆ ସିଡ୍ସ ଆଣିକିରି କରନ୍ତୁ, ବିହନ ଆଣିକିରି। ଆଉ ସମସ୍ତେ ସକ୍ସେସ୍ ହୁଅନ୍ତୁ।
ଆଚ୍ଛା, ସମସ୍ତେ ସକ୍ସେସ୍ ହୁଅନ୍ତୁ।
ହଁ।
ଆଚ୍ଛା, ତାହେଲେ ମିଲ୍କି ଧାନ ଆମେ ରେକମେଣ୍ଡ କରିବା, ନାଇଁ କି?
ହଁ, ମିଲ୍କି ଧାନ ମୁଁ ରେକମେଣ୍ଡ କରୁଛି। ଚାଷୀ ଭାଇମାନେ ମିଲ୍କି ଧାନ ଏକା ଆଣିକିରି କରନ୍ତୁ।
ଆଚ୍ଛା, କେଉଁ କମ୍ପାନୀର?
ହିନ୍ଦୁସ୍ତାନ।
ହିନ୍ଦୁସ୍ତାନର।
ନିରୋଗୀ ଧାନଟା।
ନିରୋଗୀ ଧାନଟା।
ଆଜ୍ଞା।
ରୋଗ ପୋକ ବି କିଛି ଦେଖା?
ନାଇଁ, କିଛି ନାହିଁ, କିଛି ନାହିଁ। ମୁଁ ତ କୌଣସି କିଛି ଜିନିଷ ମାରିନି ଆଉ। ହଁ।
ଆଚ୍ଛା, ହଉ, ଠିକ୍ ଅଛି ସାର୍, ନମସ୍କାର ସାର୍।
ନମସ୍ତେ, ନମସ୍ତେ।